ନିଶ୍ଚିତ ଭାବରେ ଏଇଟା ଆପଣ କହିଲା ବେଳକୁ ଆମର ମଧ୍ୟ ଶିହରଣ ଖେଳିଯାଉଛି ଦେହରେ, କାହିଁକି ଆମେ ଏ ଯେଉଁ ପର୍ବଟାକୁ ଦୀର୍ଘ 5 ଦିନ ଧରିକିରି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ଚାଲେ, ବାଦିପାଲା ହେଉ, ଦାସକାଠିଆ ହେଉ, ଭଜନ ସମାରୋହ ହେଉ, ମେଲୋଡ଼ି ହେଉ, ଏସବୁ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି ସମଗ୍ର ଆମର ଏକାମ୍ରବାସୀ। କାହିଁକି ନା ଏ ଏରିଆରେ ମାଉସୀ ମା ଛକରେ ଯେ ଗଜଲକ୍ଷ୍ମୀ ପୂଜା କମିଟି ତା'ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରେ, ଏଇଟା ସମସ୍ତେ ଜାଣିଛନ୍ତି, ଉଦ୍ବୋଧନ କରିଛନ୍ତି ମଧ୍ୟ। ଆଉ ଏଇଥର ମଧ୍ୟ ସମସ୍ତେ ମର୍ମାହତ ଏ ସବୁଥିରୁ ବଞ୍ଚିତ ହେବା ପାଇଁ। ତଥାପି ଆମେ ଖାତିର କରୁନାହୁଁ। ଯେମିତି କହନ୍ତି ଆମର ସୁର ଭାଇଙ୍କର ଡାଇଲଗ୍, ମାଡ଼ି ଚାଲ ସବୁକିଛି ରେଡ଼ି, ଠିକ୍ ସେଇଭଳି ଆମେ ମଧ୍ୟ ଏ ଯେଉଁ ଦୁଃଖଟାକୁ ନିଜ ଭିତରେ ରଖି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଏ ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ଚାଲିଛୁ ଏବଂ ଆଶା କରୁଛୁ ଆସନ୍ତା ବର୍ଷ ଯେତେବେଳେ ଏଇ ପୂଜା କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଯେଉଁଥିରୁ ଆମ ସମସ୍ତ ଭକ୍ତଗଣ ବଞ୍ଚିତ ହୋଇଛନ୍ତି ଏ ସବୁକିଛି ପାଇପାରିବେ।
ଏ ପୂଜା ଦୀର୍ଘ 17 ବର୍ଷ ଧରି ଅତି ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉଛି। ଏବେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି ତାର ଅନୁସାରେ କରୁଛୁ। ଆଉ ଆଜି ତ ଗୋଟେ ବିଶେଷ ଦିନ ଭାରତ ପାଇଁ, କାରଣ ଆଜି ଆମେ 100 କୋଟି ଟୀକା ଆଜି ଆମର ସମ୍ପୂର୍ଣ୍ଣ ହୋଇଛି ଭାରତର। ଆଉ ଆଜି ତେଣୁ ଗୋଟେ ବଡ଼ ଦିନ, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଏତା ସାଥିରେ ଆମେ ସବୁ ମାନେ କୋଭିଡ଼ ପାଇଁ ଆମେ ପୁରାପୁରି ସତର୍କ ଭାବରେ ଏହା ଯେମିତି ସ୍ପ୍ରେଡ଼ ନ କରିବ ତାର ପାଇଁ କରୁଛୁ। କିନ୍ତୁ ପୂଜାରେ କିଛି ବ୍ୟାଘାତ ନାହିଁ, ପୂଜା ଠିକ୍ଠାକ୍ ଚାଲିଛି। ଅନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସେଗୁଡ଼ିକ ତ ବ୍ୟାହତ ହେବ ହିଁ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଭାବୁଛୁ ଏ ମହାମାରୀରୁ ପୁରା ସାରା ସଂସାର ମୁକ୍ତି ପାଆନ୍ତୁ, ଆଉ ଆମେ ପୂର୍ବ ଭଳିଆ ଆମର ଯେମିତି ଧୁମଧାମରେ ପାଳନ କରୁଥିଲୁ ସେମିତି ହିଁ ପାଳନ କରିବୁ।